ପୁନର୍ନିର୍ମାଣାର୍ଥେ ରାସ୍ତାର ଆମର ଦାବି, NH 55 ନିର୍ମାଣାର୍ଥେ ଆମର ଦାବି।
ଆଜି 12 ଘଣ୍ଟା ରେଢ଼ାଖୋଲ ବନ୍ଦ ପାଳନ କରାଯାଉଛି। 55 ନମ୍ବର ଜାତୀୟ ରାଜପଥ ମରାମତି ଓ ନିର୍ମାଣ ଦାବିରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ ଛକଠାରେ ନାଗରିକ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ରାସ୍ତା ଅବରୋଧ କରି କର୍ମୀମାନେ ବନ୍ଦ ପାଳନ କରୁଛନ୍ତି। ଗତ 2017 ମସିହାଠାରୁ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଏକ ଠିକା ସଂସ୍ଥା କରୁଛି। ଠିକା ସଂସ୍ଥାର ମନ୍ଥର କାର୍ଯ୍ୟ ଯୋଗୁଁ 5 ବର୍ଷ ସମୟ ଅତିବାହିତ ହୋଇଥିଲେ ମଧ୍ୟ କାର୍ଯ୍ୟ ଅଧପନ୍ତାରିଆ ହୋଇ ପଡ଼ି ରହିଛି।
ଆମ ରେଢ଼ାଖୋଲ ସମ୍ପୂର୍ଣ୍ଣ ସମ୍ବଲପୁର ଯେଉଁ ରାସ୍ତା, ଏ ମରଣ ଯନ୍ତା ପାଲଟିଛି। ଆଉ ଡେଲି ପ୍ରତ୍ୟହ ବହୁତ ସଂଖ୍ୟାରେ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଲୋକ ମରଣର ଯନ୍ତା ମାନେ ପାଲଟି ଯାଇଛି। ତେଣୁ ଏ ରାସ୍ତା ମରାମତି ପାଇଁ ଆମେ ବାରମ୍ବାର ଆପତ୍ତି କରୁଥିଲେ ବି ଆମର NH ଆମର ବୈମାତୃ ମନୋଭାବ ନେଇ ଆମର କଥା ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ରେଢ଼ାଖୋଲ ନାଗରିକ ମଞ୍ଚ ତରଫରୁ ଆଜି ସମ୍ପୂର୍ଣ୍ଣ ରାସ୍ତାରୋକ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବନ୍ଦ ଅଛି ରେଢ଼ାଖୋଲ ସକାଳ 6ରୁ ସନ୍ଧ୍ୟା 6।
ଏନେଇ ପୂର୍ବରୁ ଅନେକ ଥର ନାଗରିକ କମିଟି ତରଫରୁ ରାସ୍ତା ମରାମତି ଓ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି ହୋଇଛି। କିନ୍ତୁ ପ୍ରଶାସନ କିମ୍ବା ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥା NHAI ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ବାଧ୍ୟ ହୋଇ ନାଗରିକ କମିଟି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛି ବୋଲି କହିଛି।
ଆଗାମୀ ଦିନରେ ବଡ଼ ଧରଣର କାର୍ଯ୍ୟକ୍ରମ ହେବ, ଆନ୍ଦୋଳନ ହେବ।
ବନ୍ଦ ଯୋଗୁଁ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ସେପଟେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନର ଖବର ପାଇ NHAIର କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମାଜ ଲାଇଭ୍।